ନମସ୍କାର, ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଏହା ଏକ ଭିନ୍ନ ଧରଣର ଭିଡ଼ିଓ। ଏମିତି ଭିଡ଼ିଓ ଆପଣ ଆଗରୁ ଦେଖିଥିବେ କି ନାହିଁ, କି ଆପଣଙ୍କୁ କହିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ଲାଭରେ ଆସିବ। ଆଶା କରିବି ଶେଷ ଯାଏଁ ଦେଖିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ଯଦି ଶେଷରେ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଅନ୍ୟମାନଙ୍କ ପାଖରେ ବି ଏ ବାର୍ତ୍ତା ପହଞ୍ଚିବା ଦରକାର। ଗ୍ରହମାନଙ୍କର ଶାନ୍ତି ବିଧାନ ପାଇଁ ଶାସ୍ତ୍ରରେ ଅନେକ ବାଟ ରହିଛି। ଆମେମାନେ ମଧ୍ୟ ଆପଣଙ୍କୁ ଅନେକ ବାଟ ବତାଉଛୁ ବିଭିନ୍ନ ଗଣମାଧ୍ୟମରେ ଉପସ୍ଥିତ ରହିକରି। କିନ୍ତୁ ଆପଣମାନଙ୍କ ଭିତରେ ବି ପ୍ରଶ୍ନ ଥିବ ଯେ କେମିତି ସହଜରେ ଆମେ ନିଜର ଗ୍ରହମାନଙ୍କୁ ବା ଜାତକରେ ଥିବା ଦୋଷକୁ ଆମେ ଖଣ୍ଡିତ କରିପାରିବା। ମୁଁ ନବଗ୍ରହଙ୍କ ସମ୍ପର୍କିତ ଛୋଟିଆ ଛୋଟିଆ ଟିପ୍ସ ଆପଣଙ୍କୁ ଦେବି, ଯାହାକୁ ଆପଣ ଅତି ସରଳ ଭାବରେ କରିପାରିବେ। ଆପଣ ବି ହେଇପାରିବେ ଭାଗ୍ୟବାନ, ଆପଣ ବି ସୌଭାଗ୍ୟର ଅଧିକାରୀ ହେଇପାରିବେ। ପ୍ରଥମ ଗ୍ରହ ଆସୁଛନ୍ତି ରବି। ଯଦି ଆପଣଙ୍କର ରବି ଦଶା, ଅନ୍ତର୍ଦଶା, ମହାଦଶାରେ ଆସିକରି ବିପଦ ଆଣୁଛନ୍ତି ବା ସମସ୍ୟା ଆଣୁଛନ୍ତି, ତେବେ ଆପଣ କ'ଣ କରିବେ? ପୂଜା ପାଠ, ମନ୍ତ୍ର ଜପ, ରତ୍ନ ଧାରଣ ଇଏ ତ ଅଲଗା କଥା, କିନ୍ତୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ରବି ବିରୋଧୀ ଅଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ବାପାଙ୍କୁ ପ୍ରଣାମ କରନ୍ତୁ, ବାପାଙ୍କ ପାଦଧୂଳି ଟିକେ ମୁଣ୍ଡରେ ଲଗାନ୍ତୁ, ପ୍ରତ୍ୟେକ ଦିନ ବାପାଙ୍କର ଅଇଁଠା ଖାଆନ୍ତୁ। ପ୍ରତ୍ୟେକ ମାସରେ ଯେତିକି ଇନକମ୍ କରୁଛନ୍ତି, ପ୍ରଥମେ ବାପାଙ୍କ ପାଇଁ ଗୋଟେ କପଡ଼ାଟିଏ ହଉ, ଯାହା ବି ହଉ, ଗିଫ୍ଟ କରନ୍ତୁ। ଦେଖିବେ ରବି ମହାଦଶା ଆପଣଙ୍କର ବିନା ପୂଜା ପାଠରେ ନିଶ୍ଚିତ ଭାବରେ ଶାନ୍ତ ହେଇଯିବେ। ଚନ୍ଦ୍ରମା ଆପଣଙ୍କର ଦୋଷଯୁକ୍ତ ଅଛନ୍ତି, ଖରାପ ପ୍ରଭାବ ପକାଉଛନ୍ତି, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହୁଏ। ବିଶେଷ ଭାବରେ ଶାରୀରିକ କଷ୍ଟ, ଯନ୍ତ୍ରଣା, ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ଆଟାକ୍ କରେ। କେମିତି ବଞ୍ଚିବେ? ମାଙ୍କର ସେବା କରନ୍ତୁ, ମାତାଙ୍କର ସେବା କରନ୍ତୁ, ମାଙ୍କୁ ସବୁବେଳେ ସେବା ଶୁଶ୍ରୂଷା କରନ୍ତୁ। ଯେତିକି ଇନକମ୍ କରୁଛନ୍ତି, ପ୍ରଥମ ଅଂଶ ମାଙ୍କ ପାଇଁ କିଛି ଗିଫ୍ଟ ପ୍ରଦାନ କରନ୍ତୁ, ମାଙ୍କ ଅଇଁଠା ଦ୍ରବ୍ୟ ଭକ୍ଷଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ମାଙ୍କ ପାଦ ସ୍ପର୍ଶ କରି ହିଁ ବାହାରକୁ ବାହାରନ୍ତୁ। ମଙ୍ଗଳ, ଯଦି ମଙ୍ଗଳ ଆପଣଙ୍କର ଖରାପ ହେବେ ତେବେ କ'ଣ ହେବ ନା ଆପଣଙ୍କର ଜମି ବାଡ଼ି ବିକ୍ରି ହେଇଯିବ, ଋଣ କାର୍ଯ୍ୟ ବଢ଼ିବ, ଶତ୍ରୁମାନେ ବହୁତ ବଢ଼ିବେ। କେମିତି ବଞ୍ଚିବେ? ନିଜର ଭାଇର ସେବା କରନ୍ତୁ, ଭାଇଙ୍କର କଥା ମାନନ୍ତୁ, ପ୍ରତ୍ୟେକ ଦିନ ବଡ଼ ଭାଇଙ୍କୁ ପ୍ରଣାମ କରନ୍ତୁ। ଯଦି ସାନ ଭାଇ ଅଛି, ସାନ ଭାଇକୁ ସାଙ୍ଗରେ ବହୁତ ସମୟ ଗପନ୍ତୁ, ତା ସାଙ୍ଗରେ ଆଟାଚଡ ରୁହନ୍ତୁ, ପୁରା ବନ୍ଧୁ ଭଳି ବିହେଭ୍ କରନ୍ତୁ, ତାକୁ ଗିଫ୍ଟ ଦିଅନ୍ତୁ, କପଡ଼ା ଦେଇପାରିବେ, ଯାହା ବି ଦେଇପାରିବେ ଆପଣ। ତାହେଲେ ମଙ୍ଗଳ ଆପଣଙ୍କର ସପୋର୍ଟରେ ପଳେଇ ଆସିବେ। ବୁଧ, ଯଦି ବୁଧ ଆପଣଙ୍କର ସପୋର୍ଟରେ ନାହାନ୍ତି, ଯେତେବେଳେ ବି ପାରୁଛନ୍ତି ଛୋଟ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ, ଖାଇବାକୁ ଦିଅନ୍ତୁ, ଅନାଥ ଶିଶୁଙ୍କୁ କପଡ଼ା ଦିଅନ୍ତୁ, ଖାଇବା ଦିଅନ୍ତୁ, ତାହେଲେ ବୁଧ ଆପଣଙ୍କର ସପୋର୍ଟରେ ପଳେଇ ଆସିବେ। ଗୁରୁ ବୃହସ୍ପତି ଆପଣଙ୍କର ସପୋର୍ଟରେ ନହେଲେ ଆପଣଙ୍କର ବିଦ୍ୟା, ବୁଦ୍ଧି, ବୃତ୍ତି ସମସ୍ତ ନଷ୍ଟ ହେଇଯିବେ। ଏମିତି ଡିଜିଜ୍ ଆସେ ଯାହାକୁ ଡାକ୍ତରମାନେ ବି ଚିହ୍ନିବା କଷ୍ଟ ହେଇଯାଏ। ତାଙ୍କ ପାଇଁ କ'ଣ କରିବେ? ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ, ସମାଜର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସେବା କରନ୍ତୁ, ଧର୍ମ ଚର୍ଚ୍ଚା କରନ୍ତୁ, ଧର୍ମ ପୁସ୍ତକ ପାଠ କରନ୍ତୁ, ଧର୍ମ ପୁସ୍ତକ ଦାନ କରନ୍ତୁ। ବୃହସ୍ପତି ଆପଣଙ୍କ ସପୋର୍ଟରେ ପଳେଇ ଆସିବେ। ଯଦି ଅଧିକ ପାରିବେ, ବିବାହିତ ହେଉଥିବା ଝିଅ ଯାହାର ସାମର୍ଥ୍ୟ ନାହିଁ କିଛି ଅଳଙ୍କାର ଦେବା ପାଇଁ, ଯଦି କୌଣସି ଏକ ଅଜଣା ଝିଅକୁ, କନ୍ୟାକୁ ଆପଣ କିଛି ଅଳଙ୍କାର ଏଠି ଦାନ କରିଦେଲେ, ଅଜଣା, ଜଣାଶୁଣା ନୁହେଁ, ଯେଉଁଠି ପାଇବାର ଇଚ୍ଛା ନଥାଏ। କାରଣ ଆମର ସିଷ୍ଟମ ହେଲା, ଆମେ ଯଦି କାହା ଝିଅକୁ ଗୋଟେ ମୁଦି ଦେବା, ସିଏ ଆମକୁ ଆମ ଝିଅ ବାହାଘରକୁ ମୁଦିଟେ ଦେବ। ପାଇବାର ଇଚ୍ଛା ନ ରଖି ଯଦି ଆପଣ ଦାନ କରିପାରିଲେ, ତେବେ ବୃହସ୍ପତି ଆପଣଙ୍କ ସପୋର୍ଟରେ ପଳେଇ ଆସିବେ। ତାପରେ ଆସିଲେ ମଙ୍ଗଳ, ବୃହସ୍ପତି ପରେ ଶୁକ୍ର ଆସିଲେ। ଯଦି ଆପଣଙ୍କର ଶୁକ୍ର ସପୋର୍ଟେଡ୍ ନାହାନ୍ତି, ତେବେ ଆପଣ କ'ଣ କରିବେ ନା ଦୈନିକ ଜୀବନଚର୍ଯ୍ୟା ଭିତରେ କିନ୍ନରମାନଙ୍କୁ ଦାନ କରନ୍ତୁ, କିନ୍ନରମାନଙ୍କୁ ଅନ୍ନଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ, ଅର୍ଥ ମଧ୍ୟ ଆପଣ କିଛି ଖାଇବା ମଧ୍ୟ କିନ୍ନରମାନଙ୍କୁ ପ୍ରଦାନ କରିପାରିବେ। ଜୀବନର ଡେଲି ରୁଟିନରେ ଆପଣ କ'ଣ କରିବେ ନା ନିଜ ପତ୍ନୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ପତ୍ନୀଙ୍କର ପ୍ରତିଟି କଥାକୁ ମାନନ୍ତୁ, ପତ୍ନୀଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ଗିଫ୍ଟ ଦିଅନ୍ତୁ। ତାହା ଚକୋଲେଟ୍ଟି ହେଇପାରେ, ତାହା କିଛି ଗୋଟେ ଖାଇବା ଜିନିଷ ହେଇପାରେ, କପଡ଼ା ବି ହେଇପାରେ, ଯାହା ବି ହେଇପାରେ। ଯଦି ଆପଣ ନିଜର ପତ୍ନୀଙ୍କୁ, ନିଜର ଜୀବନସାଥୀକୁ ସନ୍ତୁଷ୍ଟ ରଖିପାରିଲେ, ତେବେ ଶୁକ୍ର ଆପଣଙ୍କର ବିରୁଦ୍ଧରେ ମୋଟେ ବି ଯିବେନି। ଶନି, ଯଦି ଆପଣଙ୍କର ଶନି ନେଗେଟିଭ ଅଛନ୍ତି, ତେବେ କ'ଣ କରିବେ? ପ୍ରଥମେ ଆପଣଙ୍କର ଖାଇବା ବାସନକୁ ପରିବର୍ତ୍ତନ କରିଦିଅନ୍ତୁ। ଷ୍ଟିଲ୍ ବାସନରେ ମୋଟେ ବି ଖାଆନ୍ତୁନି ଏବଂ ଖାଇସାରିବା ପରେ ନିଜର ଅଇଁଠା ବାସନକୁ ନିଜେ ଉଠେଇକରି ବେସିନରେ ରଖିଦିଅନ୍ତୁ। ମଝିରେ ମଝିରେ ଆପଣ ଲୌହ ଦ୍ରବ୍ୟର ଦାନ କରନ୍ତୁ।
ନିଶ୍ଚିତ ଭାବରେ ଶନି ଆପଣଙ୍କର ସପୋର୍ଟରେ ପଳେଇ ଆସିବେ। ରାହୁ, ଯଦି ରାହୁ ଆପଣଙ୍କର ସପୋର୍ଟରେ ନାହାନ୍ତି, ତେବେ କ'ଣ କରିବେ ନା କଳା ରଙ୍ଗର କପଡ଼ା ଆପଣ ଭିକାରୀକୁ ଦାନ କରନ୍ତୁ, ଭିକାରୀମାନଙ୍କୁ ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ, ବାହାରେ ଫୋପାଡ଼ି ଦିଅନ୍ତୁ। ନିଶ୍ଚିତ ଭାବରେ ରାହୁ ଆପଣଙ୍କର ସପୋର୍ଟରେ ପଳେଇ ଆସିବେ। ଶେଷରେ ଆସିଲେ କେତୁ। ଯଦି କେତୁ ଆପଣଙ୍କ ସପୋର୍ଟରେ ନାହାନ୍ତି, ତେବେ କ'ଣ କରିବେ? କୌଣସି ଏକ ଝିଅ କିମ୍ବା ପୁଅର ସମସ୍ତ ଦାୟିତ୍ୱ ଗ୍ରହଣ କରି ବିବାହ ସମ୍ପନ୍ନ କରାନ୍ତୁ। ଏକ ସହଜ ପ୍ରତିକାର ହିସାବରେ ଆପଣ କ'ଣ କରିପାରିବେ ନା କେତୁଙ୍କ ପାଇଁ ଆପଣ ସରୀସୃପ ମାନଙ୍କୁ ଉଦ୍ଦେଶ୍ୟରେ କିଛି ବି ଖାଇବା ଫୋପାଡ଼ି ଦେଇପାରିବେ, କିମ୍ବା ପଥର ଫାଟରେ ଚିନି, ଗୁଡ଼ ଯାହା ବି ଆପଣ ରଖିଦେଇପାରିବେ। କିମ୍ବା କେତୁଙ୍କ ପାଇଁ ଆପଣ କ'ଣ କରିପାରିବେ? ନିଜ ସମ୍ପର୍କୀୟ ହେଇନଥିବା, ଯିଏ ଆପଣଙ୍କ ରିଲେସନସିପ୍ରେ ନଥିବେ, ଅଜଣା ବ୍ୟକ୍ତିଙ୍କୁ କିଛି ଅର୍ଥ ଦାନ କରିପାରିବେ, ଯାହା ନ ପାଇବାର ଉଦ୍ଦେଶ୍ୟ ଆପଣଙ୍କର ଥିବ ବା ମୁଁ ପାଇବି ନାହିଁ। ଏସବୁ ଛୋଟ ଛୋଟ କଥା ଜୀବନ ପାଇଁ ଆବଶ୍ୟକ। ଗ୍ରହ ଆପଣଙ୍କର ଶାନ୍ତି ଥାଆନ୍ତୁ କି ଅଶାନ୍ତ ଥାଆନ୍ତୁ, ଏସବୁ କଥା ଆପଣଙ୍କ ଜୀବନକୁ ଶୃଙ୍ଖଳିତ କରିବା ପାଇଁ। ଏବଂ ଏହା ସହିତ ଆଷ୍ଟ୍ରୋଲୋଜିର ସମ୍ପର୍କ ବି ରହିଛି। ଆଷ୍ଟ୍ରୋଲୋଜି କେବଳ ଆପଣଙ୍କ ଡରେଇବା ପାଇଁ ନୁହେଁ, କେବଳ ଆପଣଙ୍କୁ ଖର୍ଚ୍ଚାନ୍ତ କରିବା ପାଇଁ ନୁହେଁ, କେବଳ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ନୁହେଁ, କିମ୍ବା ଆପଣଙ୍କ ପାଷ୍ଟ, ଫ୍ୟୁଚର ଆଉ ପ୍ରେଜେଣ୍ଟ କହିବାକୁ ନୁହେଁ, ଆପଣଙ୍କ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଆଷ୍ଟ୍ରୋଲୋଜିର ସୃଷ୍ଟି। ଏବଂ ଏହା ମଧ୍ୟ ସାଇନ୍ସ ସହିତ ରିଲେଟେଡ୍। ଯେମିତି ଆପଣଙ୍କ ତରକାରୀରେ ବେଶୀ ଲୁଣ ହେଇଗଲେ ଆପଣ ଖାଇପାରିବେନି, ବେଶୀ ରାଗ ହେଇଗଲେ ଆପଣ ଖାଇପାରିବେନି, କିମ୍ବା ବେଶୀ ପରିବା ହେଇଗଲେ ଆପଣ ଖାଇପାରିବେନି, ଠିକ୍ ସେମିତି ପ୍ରତ୍ୟେକ କଥା ଯଦି ଜୀବନରେ ଆପଣ ସମ୍ମିଳିତ କରି ରଖିବେ, ତେବେ ପ୍ରତ୍ୟେକ ଗ୍ରହ ଆପଣଙ୍କ ଉପରେ ଶୁଭ ଦୃଷ୍ଟିରେ ରଖିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କିଛି କହିବାକୁ ଚାହିଁବେ, ମୋତେ ମଧ୍ୟ କହିପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।